ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ମୁଁ ଯେମିତି କାଲିର ଭିଡ଼ିଓରେ କହିଥିଲି କି ବହୁତ ଜଲ୍ଦି ଆପଣଙ୍କୁ LTRର ଆପ୍ଲାଏ ଡେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫାଇନାଲି ଆପଣଙ୍କର ଏତେ ଦିନ ଅପେକ୍ଷାରେ ପିଲାମାନେ ଯେଉଁ ପେସେନ୍ସ ରଖିକି ୱେଟ୍ କରିଥିଲେ, ତାର ଫାଇନାଲି ଏବେ ରେଜଲ୍ଟ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ କି OSSSC ତରଫରୁ ଆପଣଙ୍କର LTR post announcement ହେଇଛି ଆପ୍ଲାଏ ଡେଟ୍। ଇଏ ଆପଣମାନେ ଦେଖିପାରୁଥିବେ, 3 ତାରିଖ ଆପଣଙ୍କର ଡେଟ୍ ଦିଆହେଇଛି। ଇଏ ଆପଣଙ୍କ ନୋଟିସ୍ ନମ୍ବର, ଠିକ୍ ଅଛି। OSSSC ତରଫରୁ ଆପଣଙ୍କର ନୋଟିସ୍ଟି ଏବେ ହିଁ ଜଷ୍ଟ ପବ୍ଲିଶ ହେଇଯାଇଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି ଆପଣଙ୍କର "Notice for the activation of online application form for different post of leave teacher reserve"। ଠିକ୍ ଅଛି। ତ ଯାହାକୁ ଆମେ ୱେଟ୍ କରିଥିଲୁ, ତାହା ଏବେ ଫାଇନାଲି ଆପଣଙ୍କର ଆସିଯାଇଛି। ଆପ୍ଲାଏ ଡେଟ୍ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ହେଇଛି ନା ଇଏ ଆପଣଙ୍କର leave teacher reserve post ଆପଣଙ୍କର ରହିଛି, ଠିକ୍ ଅଛି। ଆପ୍ଲାଏ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ଅନଲାଇନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 6/1/2025ରୁ। ଆପଣଙ୍କର ଏଣ୍ଡ କେବେ ହେବ ନା 5/2/2025ରେ ଆପଣଙ୍କର ଏଣ୍ଡ ହେଇଯିବ ଇଏ ଆପ୍ଲାଏ, ଠିକ୍ ଅଛି। ତ ଇଏ ହେଲା ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଏଣ୍ଡ ହେବ 5/2/2025ରେ। କିନ୍ତୁ ଆପଣଙ୍କର ସବମିସନ୍, ଆପଣ ଯେଉଁ ଆପ୍ଲିକେସନ୍ଟି ଫିଲ୍ଅପ୍ କରିଥିବେ, ତା ସବମିସନ୍ ଡେଟ୍ ଆପଣଙ୍କର ଲାଷ୍ଟ ହେଉଛି 8/2/2025, ଠିକ୍ ଅଛି। ଆପଣଙ୍କର ଏ ରେଜିଷ୍ଟ୍ରେସନ୍ ଡେଟ୍ ଏବଂ ଆପଣଙ୍କର ଆପ୍ଲାଏ ଡେଟ୍ ସେମ୍ ରହୁଛି 6/6 ଏବଂ ଆପଣଙ୍କର ଏଣ୍ଡ ଡେଟ୍ ଦେଉଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ହେଲା 5 ତାରିଖ ଏବଂ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ଡେଟ୍ ହେଲା 8 ତାରିଖ, ଠିକ୍ ଅଛି। Date of editing of online application form, ଆପଣ ଯେଉଁ ଏଡ଼ିଟିଂ କିଛି ଭୁଲ କରିଛନ୍ତି, ତାହେଲେ ତାକୁ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କର 6/1/2025ରୁ ଆପଣମାନେ 10/2/2025 ଯାଏଁ ଆପଣମାନେ ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ଏବଂ ଅନଲାଇନ୍ ମୋଡ଼୍ ଫର୍ ଅନଲି, ଇଏ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କର ଆପ୍ଲାଏ ହେବ ଫର୍ମଟି, ଠିକ୍ ଅଛି। ଏଠି ଆପଣଙ୍କର କ୍ଲିୟରଲି ମେନସନ୍ କରାଗଲା ଏବଂ ଆପଣଙ୍କର ଯେଉଁ କାଲିକା ଆସିଥିଲା ଯେଉଁ ନୋଟିସ୍ଟି, ସେଇ ରିଜଲ୍ୟୁସନ୍ରେ ଯାହା ସବୁ ଚେଞ୍ଜ କରାହେଇଛି, ତାହା ଏଥିରେ କିଛି ମେନସନ୍ କରାହେଇଛି, ଠିକ୍ ଅଛି। ବାକି ଆପଣମାନେ ଏବେ ରେଡ଼ି ହେଇଯାଆନ୍ତୁ ପଢ଼ିବା ପାଇଁ। ଇଏ ଆପଣଙ୍କ ପାଇଁ ବହୁତ ଖୁସି ଖବର, LTR post finally ଆପଣଙ୍କର ଆପ୍ଲାଏ ହେବାକୁ ଯାଉଛି। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି। ଏମିତି ଆଗକୁ ଇନଫର୍ମେସନ୍ ମୁଁ ଦେଉଥିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।